କୋରାପୁଟ ଜିଲ୍ଲାର ବାଲରାସ୍ଥିତ ନାଗେଶ୍ୱରୀ ପାହାଡ଼ ପରିଦର୍ଶନ କରିଛନ୍ତି ପରିବେଶିତ ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାୟ ଓ କୋଟିଆ ଜିଲ୍ଲା ପରିଷଦ ଟିକାଇ ଗେମେଲ। ଏହି ସମୟରେ ମାଳି ପର୍ବତ ସୁରକ୍ଷା ସମିତିର ସମ୍ପାଦକ ନିରଞ୍ଜନ ଖିଲ, ସେରୁବନ୍ଧ ସୁରକ୍ଷା ସମିତି ସଦସ୍ୟ ଭଗବାନ ଗୋଲାରୀ ଓ ବାଲଡା ନାଗେଶ୍ୱରୀ ଉନ୍ନୟନ କମିଟିର ଅବିନାଶ ଜାନମ, ନନ୍ଦ ସୀସା, ଭୂଷଣ ହନ୍ତାଳ, ମାଧବ ସୀସା, ଦେବେନ୍ଦ୍ର ପାଙ୍ଗି, ସଦନ ସୀସା ଉପସ୍ଥିତ ଥିଲେ। ନାଗେଶ୍ୱର ଶିଖର ଉପରୁ ପଡୁଆ ପାତାଳୀ ନଦୀ ଜିଲ୍ଲା ପଟୁ ଜଳଭଣ୍ଡାର ଦେଖିବା ସହ ଆଗାମୀ ଦିନରେ ଜମିହରା ବିସ୍ଥାପିତ ପରିବାରଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ପର୍ଯ୍ୟଟନ ସ୍ଥଳ ଭାବେ ବେଶ୍ ପରିଚିତ ନାଗେଶ୍ୱରୀ ପାହାଡ଼କୁ ଖଣି ବିଭାଗ କରୁଥିବା ପ୍ରଚେଷ୍ଟାକୁ ବିରୋଧ କରିବାକୁ ସ୍ଥାନୀୟ ନାଗେଶ୍ୱରୀ ଉନ୍ନୟନ କମିଟି ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ରହିବେ ବୋଲି ଟିକାଇ ଗେମେଲ ଓ ଆସିଥିବା ମାଳି ପର୍ବତ ସୁରକ୍ଷା ସମିତି, ସେରୁବନ୍ଧ ସୁରକ୍ଷା ସମିତି ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୂଚନାଯୋଗ୍ୟ କି ବାଲଡା ନାଗେଶ୍ୱରୀ ପାହାଡ଼ ନିଲାମ ନେଇ ଖଣି ବିଭାଗ ଗତ ମାସରେ ବିଜ୍ଞପ୍ତି ପ୍ରକାଶ ପରେ ବାଲଡା ଅଞ୍ଚଳରେ ବିଭିନ୍ନ ମହଲରେ ବିରୋଧ କରିବା ସହ ପାହାଡ଼ ନିଲାମ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଖଣି ବିଭାଗ ପକ୍ଷରୁ ନିଲାମ ନେଇ ବିଜ୍ଞପ୍ତିକୁ ଦୃଢ଼ ନିନ୍ଦା କରିଛନ୍ତି 5 ଗୋଟି ପଞ୍ଚାୟତବାସୀ। ପ୍ରଫୁଲ୍ଲ ସାମନ୍ତରାୟ ନାଗେଶ୍ୱରୀ ପାହାଡ଼ ପରିଦର୍ଶନ ପରେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କୋରାପୁଟରୁ ଅବିନାଶ ଚାନମଙ୍କ ରିପୋର୍ଟ, ଓଏନ୍‌ଏ ଖବର।